କୌଣସି ବାହାର ଲୋକ 50 କଥା କହିଲେ ବି ଫରକ ପଡ଼େନି। ଫରକ ସେତେବେଳେ ପଡ଼େ ଯଦି କୋଉ ନିଜ ଲୋକ ପଦେଟେ ବି ହର୍ଟ କଲା ଭଳିଆ କଥା କହେ, ରଙ୍ଗ କମେଣ୍ଟ କରେ ବା ଅନନେସେସରି ରିଆକ୍ଟ କରେ। ଯଦି ତମର ମୋ ପ୍ରତି କିଛି ବି କମ୍ପ୍ଲେଣ୍ଟ ଅଛି, ତୁମେ ମୋତେ କୁହ, ମୁଁ ଅଛି, ଉତ୍ତର ଦେବି।
ଶୋଭନ, ତମେ ଭୁଲ ଭାବୁଛ। ତୁମ ପ୍ରତି ମୋର କୌଣସି ଅଭିଯୋଗ ନାହିଁ। ପୂରବୀ ଅପା ଆଉ ନିତୁ ତମକୁ କିଛି କହୁନାହାନ୍ତି। ଆରେ ସେମାନେ ତମକୁ ଭଲ ପାଆନ୍ତି। ସେମାନେ କହୁଛନ୍ତି ତ ସେଇ ଦିଶାକୁ କହୁଛନ୍ତି, କାରଣ ଦିଶାର ବ୍ୟବହାରରେ ସେମାନେ ଅତିଷ୍ଠ। ଆରେ ଦିଶା ଯାହା କରୁଛନ୍ତି ସେଇଟା କାହାକୁ ଭଲ ଲାଗୁନି, କେବଳ ବୋଉଙ୍କୁ ଛାଡ଼ି।
ବାସ୍, ସରିଲା। ଦିଶା ଯେମିତି ବି ବିହେଭ୍ କରୁଛି ତା ପାଇଁ ମୁଁ ରେସ୍ପନ୍ସିବଲ୍ ନା? ହଁ।
ମୁଁ କ'ଣ ସେ କଥା କହିଲି? ଅପା ଆଉ ନିତୁ ଯଦି ସେମିତି ଭାବୁଛନ୍ତି, କ'ଣ ମୁଁ ଦାୟୀ?
ନା, ତମେ କାହିଁ ଦାୟୀ ହବ? ମୁଁ ଦାୟୀ। ଏଠି ଯାହା କିଛି ବି ହଉଛି ସେଇଥିପାଇଁ ମୁଁ ରେସ୍ପନ୍ସିବଲ୍। କସ୍ତୁରୀ, ମତେ ଗୋଟେ କଥା କହିବ? ଦିଶାକୁ ଏ ଘରକୁ ଆଣିବାର ନିଷ୍ପତ୍ତି ତମର ଥିଲା ନା ମୋର? Just tell me.
ମୁଁ କ'ଣ ସେତେବେଳେ ଜାଣିଥିଲି ସେ ଏମିତିକା ଝିଅ? ତମେ ଜାଣିଥିଲ?
ଓକେ, ମୁଁ ଜାଣିଥିଲି, ତାହେଲେ ତ ମୁଁ ହିଁ କଲପ୍ରିଟ୍। ଫାଇନ୍।
ଏଇଟା ଆମ ଘର, ଧର୍ମଶାଳା ନୁହେଁ। ଯିଏ ଇଚ୍ଛା କରିବ ଯୁଆଡ଼େ ବୁଲି ପାରିବ, ସବୁଆଡ଼େ ଏଣ୍ଟ୍ରି ଫ୍ରି, ନୋ ରେଷ୍ଟ୍ରିକ୍ସନ୍ସ। ଆମ ଘର ଚାକରାଣୀ ଯିଏ ଘର ପୋଛେ, ସିଏ ଚାହିଁଲେ ବି ସବୁ ରୁମ୍ରେ ପଶିପାରେ ନା।
ମା ଦିଶା।
ବୋଉ, ଦେଖିଲେ, ଏଇଟା ବହୁତ ସୁନ୍ଦର ହେଇନି? ବୋଉ, ବସୁନାହାନ୍ତି, ଆପଣ ବସନ୍ତୁ।
ନିତୁ ଏଇଗୁଡ଼ା ଧରି ଖେଳେ, ମତେ ଭାରି ହସ ଲାଗେ। ପୁରା ମଣିଷ ଛୁଆ ଭଳିଆ ତାକୁ ଗେଲ କରେ। 10-15 ଦିନ ତା ସାଙ୍ଗରେ ଖେଳିବ, ତାପରେ ଏଇଟା ଆଉ ନଥିବ, ନୂଆ ଆଣିବ, ତାକୁ ହିଁ ଗେଲ କରୁଥିବ।
ବୋଉ, ମୁଁ କିନ୍ତୁ ଠିକ୍ ଓଲଟା। ମୁଁ ଟେଡି ବିୟର କ'ଣ, ମଣିଷ କ'ଣ, ଯାହାକୁ ଗେଲ କରେ ତାକୁ କେବେ ବି ଭୁଲି ପାରେନି କି ଫିଙ୍ଗି ପାରେନି। ସେ ସବୁଦିନ ପାଇଁ ମୋ ନିଜର ହେଇକି ରୁହେ।
ମୋର ଆଉ କ'ଣ କି, ଏ ଘରକୁ ବୋହୂ ହେଇ ଆସିଲା ବେଳେ ମୁଁ ବାକ୍ସରେ ବାକ୍ସେ ଖେଳନା ଆଣିଥିଲି। ପିଲାଦିନର ଖେଳନା ସେସବୁ ବି ନେଇକି ଆସିଥିଲି। ଆମର ଇଏ ଆକୁ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ।
ବୋଉ, ଆପଣ ମୋତେ ବହୁତ ଭଲ ଲାଗନ୍ତି।
ଏ ନିତୁଟା ଆମର ତୋରି ଭଳିଆ ଭାରି ସରଳିଆ। ଏବେ ସେ ଟିକେ କାହା ବୁଦ୍ଧିରେ ପଡ଼ିଯାଇଛି।